ସ୍ଥାନୀୟ ଏର୍ଦଲା ସାହିସ୍ଥିତ ବିଜେପି ବିଧାୟକ ପ୍ରାର୍ଥୀ ନାରାୟଣ ରାଓଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ମିଶ୍ରଣ ପର୍ବ। ଏହି ମିଶ୍ରଣ ପର୍ବରେ ଗୋସାଣୀ ବ୍ଲକର ବଡ଼ ଗୋସାଣୀର ସରପଞ୍ଚ ଜି କଳ୍ପନା ବିଜେପି ଦଳରେ ସାମିଲ ହୋଇଛନ୍ତି। କେ ନାରାୟଣ ରାଓ ବିଜେପି ଉପଢୌକନ ପକାଇ ସରପଞ୍ଚଙ୍କୁ ବିଜେପିରେ ସାମିଲ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଜେପିରେ ସାମିଲ ହୋଇଥିବା ସରପଞ୍ଚ ବିଜେଡିର ଦାଦାଗିରି ବିଷୟରେ ଅଭିଯୋଗ କରିଥିଲେ।
ବର୍ତ୍ତମାନ ଆପଣ କ'ଣ ମାନେ ଦଳରେ ସାମିଲ ହେଲେ, ପୂର୍ବରୁ କୋଉ ଦଳକୁ ଚାଲି ଯାଇଥିଲେ?
ନାଇଁ, ମୋତେ ଆସି ମୁଁ ବି ଆଗରୁ ବିଜେପି ଅଛି ସାର୍, ଭୋଟ ଦେଲି, ମୁଁ ସେଟା କରୁଛି। କେତେ ଦିନ ଆଗରୁ ଆସିକିରି ମୋତେ ବ୍ଲାକମେଲ୍।
କିଏ?
ବିଜେଡ଼ି।
ବିଜେଡ଼ିର କିଏ, କୋଉମାନେ?
ସନ୍ଦୀପ ଜେନା ପରା, ସନ୍ଦୀପ ଜେନା ନା କ'ଣ ଅଛି ସାର୍ ନା, ସେ ଆସିକିରି ମୋତେ ବ୍ଲାକମେଲ୍ କରୁଛି। ଷ୍ଟେଟ୍ ଲେଭେଲରେ ନବୀନ ପଟ୍ଟନାୟକ ଅଛି, ବ୍ଲାକ୍ରେ ହେଲେ ବିଡ଼ିଓ ସମସ୍ତେ ଆମର ଏକା, ତୁମ ପଞ୍ଚାୟତ ହେଡ଼କ୍ୱାର୍ଟର ଅଛୁ, ତୁମେ ଟିକେ ଜାଗ୍ରତ ରହ, ନହେଲେ କାମ କେମିତି କରିପାରିବୁ, ସବୁ ବ୍ଲାକମେଲ୍ କରିକି ଆମକୁ ଦେଇଥିଲେ।
ଏ ସମ୍ପର୍କରେ ଆପଣ କାହାକୁ ଜଣାଇଲେ ତାପରେ?
ତାପରେ ସାର୍ ଜଣାଇଲୁ, ଆସିଲୁ ସାର୍, ଲୋକ ସମସ୍ତେ ଜଣାଇକିରି ଆଉ ଥରେ ସାର୍।
କାହାକୁ ଧମକ ଚମକ ଦେଇ ଧରି ଦେବ, ନିର୍ଯାତିତ କରା, ଏ ସମ୍ପର୍କରେ ଆପଣ କ'ଣ?
ଧମକ ଚମକ ମାନେ ଦେଉଛନ୍ତି ବୋଲି ଶୁଣିଲି, କିନ୍ତୁ ଆମର ଯେଉଁମାନେ ସରପଞ୍ଚ ଫରପଞ୍ଚ ସେମାନେ ଆମର ଅଛନ୍ତି, ସେ ଧମକ ଡରିବା ଲୋକ କିଏ ନାହାନ୍ତି। ହେଲେ ସେ ଝିଅ ପିଲାଟା ତ ମାନେ ବାଇଆସ ହେଇକି ବୋଧେ ପଳେଇଛି, କିନ୍ତୁ ସେ କେବେ ଛାଡ଼ିକି ରହିବ ବୋଲିକି ଆମେ କେବେ ବି ଚିନ୍ତା କରୁନଥିଲୁ। ସେ କେବେ ଛାଡ଼ିବ ବି ଆମେ।
ଉପରେ ପ୍ରଶାସନିକ ଅଧିକାରୀଙ୍କ ନାଁ ବି ମାନେ ପଦବୀଧାରୀ ଲୋକମାନେ ବି ଧମକ ଦେଉଛନ୍ତି ବୋଲି କହିଲେ, ଏ ଉପରେ କ'ଣ ସାର୍ ପ୍ରଶାସନ କଳ?
ପ୍ରଶାସନ କଳରେ ମୋର ଆମେ ଦୁଇଟା ତିନିଟା କମ୍ପ୍ଲେଣ୍ଟ ପାଇଲୁ। କମ୍ପ୍ଲେଣ୍ଟ ପାଇଲା ପରେ ଆମର ଧର୍ମେନ୍ଦ୍ର ପ୍ରଧାନ ମିନିଷ୍ଟର ଯେତେବେଳେ ସେଦିନ କହିଥିଲେ, କ'ଣ ସେମିତି କଥା ହେଲେ, ସେତେବେଳଠୁ ଆଉ ଫର୍ଦର ଧମକ ଦେଲା ପରେ ସେମିତି କିଛି ମେସେଜ ଆସିନି। ଯଦି ମେସେଜ ଆସୁଛି, ଗୋଟେ ପଦକ୍ଷେପ ନିଆହେବ ତାଙ୍କ।
AK14 TV reporting, ପାରଳାଖେମୁଣ୍ଡି।